ହ୍ୟାଲୋ ଏଭ୍ରିୱାନ୍, ଆପଣମାନେ ଦେଖୁଛନ୍ତି ଆପଣଙ୍କର ସବୁଠାରୁ ପସନ୍ଦର ଚ୍ୟାନେଲ୍। ସମସ୍ତଙ୍କୁ ଆଜିର ଏହି ଭିଡ଼ିଓକୁ ସ୍ୱାଗତ ଏବଂ ଅଭିନନ୍ଦନ। ଆଚ୍ଛା ପିଲାମାନେ, ଆଜି ଆମେ ଦେଖିବା ଯେ କେମିତି ମ୍ୟାଥମେଟିକ୍ସର ଆଲଜେବ୍ରା ପାର୍ଟର ଅବଜେକ୍ଟିଭ୍ ଟାଇପ୍ କ୍ୱେଶ୍ଚିନ୍କୁ ଅତି ସହଜରେ ଆମେ ସମାଧାନ କରିପାରିବା। ଆଜି ଆଉ ଗୋଟିଏ ବିଷୟ ନେଇଛି ମୁଁ, ଯାହା ହେଉଛି ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ଏକଘାତୀ ସହସମୀକରଣ ବା linear equation in two variables. So ଅତି ସହଜରେ କେମିତି ଆମେ କ୍ୱେଶ୍ଚିନ୍ଟା ସଲ୍ଭ କରିପାରିବା, ଆସ ଦେଖିବା ଏଇ ଭିଡ଼ିଓରେ। ତ କେତେ ଗୁଡ଼ିଏ କ୍ୱେଶ୍ଚିନ୍ ମୁଁ ସିଲେକ୍ଟ କରିଛି, ଗୁଡ଼ିକ ଭେରି ଇମ୍ପୋର୍ଟାଣ୍ଟ ତୁମ ପାଇଁକି। ତ ତୁମେମାନେ ନିଶ୍ଚିତ ରୂପରେ ଏହାକୁ ଦେଖିବ ଏବଂ ପ୍ରାକ୍ଟିସ୍ କରିବ। ଆଉ ଯଦି ଏ ଭିଡ଼ିଓ ଭଲ ଲାଗିବ, ନିଶ୍ଚିତ ରୂପରେ ଏହାକୁ ଲାଇକ୍ କରିବ ଏବଂ ଏହାକୁ ତୁମର ସାଙ୍ଗମାନଙ୍କ ନିକଟକୁ ଅଧିକରୁ ଅଧିକ ସେୟାର କରିବ। ଯଦି ଫାର୍ଷ୍ଟ ଟାଇମ୍ ଏ ଚ୍ୟାନେଲକୁ ଭିଜିଟ୍ କରୁଛ, ଡେଫିନେଟଲି ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବ ନାହିଁ। ତ ସବସ୍କ୍ରାଇବ୍ କରିବା ସଙ୍ଗେ ସଙ୍ଗେ ନୋଟିଫିକେସନ୍ ବେଲ୍ ଅନ୍ କରିଦେବ, ଯାହାଫଳରେ କି ନେକ୍ସଟ ଯେଉଁ ଭିଡ଼ିଓ ନେଇକି ଆସିବି ତାହା ଅତି ଶୀଘ୍ର ତୁମମାନଙ୍କ ପାଖରେ ପହଞ୍ଚିଯିବ। ତେବେ ଆଉ ଲେଟ୍ କରିବାନି, ଚାଲ ଦେଖିବା ଆଜିର
କ୍ୱେଶ୍ଚିନ୍ଟି। ମୁଁ ପଢ଼ୁଛି, କେ ର କେଉଁ ମୂଲ୍ୟ ପାଇଁ kx plus 3y plus 4 equal to 0 ଏବଂ 10x plus 6y plus 8 equal to 0 ସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ରହିବ? ଅର୍ଥାତ୍ ଆମେ ଏଠାରେ କେ ର ମୂଲ୍ୟ ବାହାର କରିବା। ଆମେ ଯେଉଁ ତିନୋଟି ଫର୍ମୁଲା ଜାଣିଛେ, ସେଇ ତିନିଟା ଫର୍ମୁଲା ଭିତରୁ ଏଠାରେ କେଉଁ ଫର୍ମୁଲା ପଡ଼ିବ ନା ଅସଂଖ୍ୟ ସମାଧାନ ପାଇଁକି ସର୍ତ୍ତ କ'ଣ ଆମେ ଦେଖିବା। ପ୍ରଥମେ ଆମେ ଜାଣିବା ଯେ a1 by a2 is equal to b1 by b2 is equal to c1 by c2। ତେବେ ଏଇ ଫର୍ମୁଲା ଆଧାରରେ ଆମେ କ'ଣ କରିବା ନା ବାହାର କରିବା। ଏଠାରେ a1 ହେଉଛି k, a1 ହେଉଛି k, a2 ହେଉଛି 10, b1 ହେଉଛି 3 ଆଉ b2 ହେଉଛି 6, c1 ହେଉଛି 4 ଆଉ c2 ହେଉଛି 8। ସୋ ଆମେ କ'ଣ ପକାଇବା ନା k by 10 equal to 3 by 6 equal to 4 by 8। K by 10 equal to 3 by 6 equal to 4 by 8। ତାକୁ ଯଦି ଆମେ କଟାକଟି କରିବା, ଆମେ ଫାଇନାଲି ପାଇବା କେତେ ନା k by 10 equal to 1 by 2 ପାଇବା। ଇମ୍ପ୍ଲାଇଜ୍ that ଏଇଠି ଲେଖୁଛି k is equal to 10 by 2 ହେଇଯିବ ଇକ୍ୱାଲ୍ ଟୁ 5। ସୋ ଆନ୍ସର୍ ହେଉଛି 5। ଏବେ ଆମେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଏଠାରେ ଦେଇଛି କେ ର କେଉଁ ମୂଲ୍ୟ ପାଇଁ kx plus 3y minus 4 ଏବଂ 10x plus 6y plus 8 ସହ ସମୀକରଣ ଦ୍ୱୟର କୌଣସି ସମାଧାନ ରହିବ ନାହିଁ। ତେବେ ଏଇଠି ଆମେ କ'ଣ କରିବା? ମୁଁ ଏଇ ଜାଗାରେ କରୁଛି। ଏଠାରେ ତା ପାଇଁ କଣ୍ଡିସନ୍ ହେଉଛି a1 by a2 equal to b1 by b2 is not equal to c1 by c2। ଅତି ସହଜରେ ତୁମେ ଏଠାରେ କରିପାରିବ। ତ a1 by a2 ପ୍ଲେସ୍ରେ ମୁଁ ଲେଖୁଛି k by 10 equal to b1 by b2 ବଦଳରେ ଲେଖୁଛି 3 by 6 is not equal to, ଏଇଠି ଲେଖିବା minus 4 by 8, minus 4 by 8 implies that k by 10 is equal to 1 by 2 implies that k is equal to 10 by 2 equal to 5 ଆସିଗଲା। ଏଇଟା ହେଉଛି ଆମର ଆନ୍ସର୍। ଏବେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଏଇଠି ଆସିଲା k ର କେଉଁ ମୂଲ୍ୟ ପାଇଁ kx plus 3y minus 4 equal to 0 ଏବଂ 2x plus 5y plus 8 is equal to 0 ସହ ସମୀକରଣ ଦ୍ୱାରା ଅନନ୍ୟ ସମାଧାନ ରହିବ। ଅନନ୍ୟ ସମାଧାନ ପାଇଁ ଫର୍ମୁଲା ହେଉଛି a1 by a2 is not equal to b1 by b2। ଅନନ୍ୟ ସମାଧାନର ମିନିଂ ହେଉଛି ୟୁନିକ୍ ସଲ୍ୟୁସନ୍ ବା ଏଇଠି ମାତ୍ର ଗୋଟିଏ ସମାଧାନ ରହିବ, one and only one solution will be there. So ଏଇଠି କ'ଣ କରିବା? ଆମେ ପକାଇବା k by 2 is not equal to 3 by 5। ଏଇଠାରେ ଯଦି ଆମେ କ୍ରସ୍ ମଲ୍ଟିପ୍ଲିକେସନ୍ କରିବା ବା ବଜ୍ର ଗୁଣନ କରିବା, ତ ଆମେ କ'ଣ ପାଇବା ନା 5k is not equal to 6 ପାଇବା, 5k is not equal to 6 ପାଇବା and k is not equal to 6 by 5. This is our answer. So k ର ଭ୍ୟାଲୁ 6 by 5 ବ୍ୟତୀତ ଅନ୍ୟ ଯେକୌଣସି ଭ୍ୟାଲୁ ହେଲେ ତା ପାଇଁ ଏଇଟା ଆମର ଫ୍ରୁଟଫୁଲ୍ ହେବ। ଏବେ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ନେକ୍ସଟ କ୍ୱେଶ୍ଚିନ୍ ବହୁତ ଟ୍ରିକି କ୍ୱେଶ୍ଚିନ୍ ଅଛି। ଦେଇଛି 2345x plus y equal to 0 and the second equation is x plus 2345y equal to 0, ସମୀକରଣ ଦ୍ୱୟର ସମାଧାନ କେତେ? ତ ଏଇଠି ଗୋଟିଏ କଥା ତୁମକୁ ଲକ୍ଷ୍ୟ କରିବାକୁ ପଡ଼ିବ। ଏଇଠାରେ C1 ଆଉ C2 ଏ ଦୁଇଟା ଯାକ ନାହିଁ, ତାର ଭ୍ୟାଲ୍ୟୁ 0 ଅଛି। ଯଦି ଏଇଭଳିଆ ତୁମେମାନେ କେଉଁଠି ପାଉଛ, ଦେନ୍ ତୁମକୁ ଆଉ ସମାଧାନ କରିବାର ନାହିଁ। ଡାଇରେକ୍ଟ ତୁମେ କ'ଣ କରିପାରିବ? ଏଇଠି ଆନ୍ସର୍ ତୁମେ ଲେଖିପାରିବ 0 0। ଯେମିତି ବି ଇକ୍ୱେସନ୍ ଥାଉ, ଏଠାରେ C1 ନାହିଁ, ଏଇଠାରେ ମଧ୍ୟ C1 C2 ନାହିଁ। ତ when C1 and C2 both are equal to 0, then the solution will be 0 0. ତ ଏଇଟା ହେଉଛି ବହୁତ ଟ୍ରିକି କ୍ୱେଶ୍ଚିନ୍। ଏଥିପାଇଁ ତୁମକୁ ଟାଇମ୍ର ଆବଶ୍ୟକତା ନାହିଁ, ଅତି ସହଜରେ ତୁମେମାନେ ଏହାକୁ ଆନ୍ସର୍ କରିପାରିବ।
ପିଲାମାନେ, ତୁମେମାନେ ଆଜିର ଏଇ ଭିଡ଼ିଓରେ ଯେଉଁ ଚାରୋଟି କ୍ୱେଶ୍ଚିନ୍ର ଆନ୍ସର୍ କେମିତି କରାଯାଇଛି ଦେଖିଲ। ତା ଭିତରେ ଆମେ ତିନୋଟି ଟ୍ରିକ୍ ଦେଖିଛେ, କେମିତି ସେ ଟ୍ରିକ୍ ଗୁଡ଼ିକ ମାଧ୍ୟମରେ ଏହାକୁ ଆମେ ସମାଧାନ କରୁଛେ। କେତେ ଗୁଡ଼ିଏ କଣ୍ଡିସନ୍ ଅଛି, ସେଇ କଣ୍ଡିସନ୍କୁ ତୁମକୁ ମନେ ରଖିବାକୁ ପଡ଼ିବ ଏବଂ ମନେ ରଖି ବାରମ୍ବାର ପ୍ରାକ୍ଟିସ୍ କଲେ ତାହା ତୁମର ଅତି ସହଜରେ ହେଇଯିବ ଏବଂ ତୁମେମାନେ ଟାଇମ୍ ସେଭ୍ କରିବାର ମେନ୍ ଫ୍ୟାକ୍ଟର ହେଉଛି ଟାଇମ୍। କାରଣ ବିଗତ ବର୍ଷମାନଙ୍କରେ ଦେଖାଯାଇଛି, ପିଲାମାନଙ୍କୁ ଏଇ କ୍ୱେଶ୍ଚିନ୍ର ଆନ୍ସର୍ ଆସୁଥିଲେ ମଧ୍ୟ ସେମାନେ ଟାଇମ୍ ଯୋଗୁଁ ହିଁ ଏଗୁଡ଼ିକ କରିପାରନ୍ତି ନାହିଁ ଏବଂ ମ୍ୟାକ୍ସିମମ୍ ମାର୍କ ସେମାନେ ସିକ୍ୟୋର କରିପାରନ୍ତି ନାହିଁ। ତେଣୁ ତୁମେମାନେ ଏ ଟାଇମ୍କୁ ପ୍ରଥମେ ଜଗିବ, ଟାଇମ୍ ମ୍ୟାନେଜମେଣ୍ଟ କରିବ, ପ୍ରପରଲି ଏହାକୁ କରିବ, ଯାହାଫଳରେ ତୁମେ ଟାଇମ୍ ସେଭ୍ କରିପାରିବ ଏବଂ କେଉଁଠି ଭୁଲ ହେଉଛି, କେଉଁଠି ଠିକ୍ ହେଉଛି, ତାକୁ ତୁମେମାନେ ଜାଣିପାରିବ। ତ sufficient practice must be needed for you. ତୁମେ ପ୍ରାକ୍ଟିସ୍ କଲେ ଏହାକୁ ଅତି ଜଲ୍ଦି କରିପାରିବ। ଯଦି ପ୍ରାକ୍ଟିସ୍ ନ କରୁଛ, ଦେନ୍ ଏହାକୁ କରିବା ପାଇଁ ତୁମେ ସମର୍ଥ ହେଇପାରିବ ନାହିଁ। ତେଣୁ ଏଇ ଭିଡ଼ିଓରୁ ନିଶ୍ଚିତ ରୂପରେ କିଛି ଶିଖିବ ବୋଲି ଆଶା କରୁଛି ଏବଂ ଏ ଭିଡ଼ିଓ ଯଦି ଭଲ ଲାଗିଛି, ନିଶ୍ଚିତ ଏହାକୁ ଲାଇକ୍ କରିବ ଏବଂ ତୁମର ସାଙ୍ଗମାନଙ୍କ ପାଖକୁ ଅଧିକରୁ ଅଧିକ ସେୟାର କରିବ। ଯଦି ଏଇ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ଭିଜିଟ୍ କରୁଛ, ତେବେ ଡେଫିନେଟଲି ଏହାକୁ ସବସ୍କ୍ରାଇବ୍ କରିବ ଏବଂ ତା ସହିତ ନୋଟିଫିକେସନ୍ ବେଲ୍କୁ ମଧ୍ୟ ଅନ୍ କରିଦେବ, କାହିଁକିନା ଆ ପରେ ଯେଉଁ ମୁଁ ଭିଡ଼ିଓ ନେଇ ଆସିବି, ତାହା ତୁମମାନଙ୍କ ପାଖରେ ପହଞ୍ଚିଯିବ ସବୁଠାରୁ ଆଗରେ। ତେଣୁ ଆଶା କରୁଛି ଏ ଭିଡ଼ିଓ ନିଶ୍ଚିତ ରୂପରେ ଭଲ ଲାଗିଥିବ ଏବଂ ନେକ୍ସଟ ଭିଡ଼ିଓ ଆଣି ଆସିବା ପର୍ଯ୍ୟନ୍ତ ଆଶା ରଖିବି ତୁମେମାନେ ନିଜ ଏହାକୁ ପ୍ରାକ୍ଟିସ୍ କରିଥିବ ଏବଂ ନିଜକୁ ପ୍ରିପେୟାର କରିଥିବ ମ୍ୟାଟ୍ରିକ୍ ଏକ୍ଜାମିନେସନ୍ ପାଇଁ। ତ ଛାତ୍ରଛାତ୍ରୀମାନେ, ଆଜି ମୁଁ ରହୁଛି। ନେକ୍ସଟ ଭିଡ଼ିଓରେ ଦେଖା ହେବ। ସେତେବେଳେ ପର୍ଯ୍ୟନ୍ତ ସମସ୍ତଙ୍କୁ ନମସ୍କାର, ଧନ୍ୟବାଦ ଏବଂ ଜୟ ଜଗନ୍ନାଥ।